ଆଜି ବାଳକାଟି ସତସଙ୍ଗ ବିହାର ଆନୁକୁଲ୍ୟରେ ଆଞ୍ଚଳିକ ସତସଙ୍ଗୀ ଓ କର୍ମୀମାନଙ୍କ ସହାୟତାରେ ପାଳିତ ହୋଇଯାଇଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ତଥା ବାଳକାଟି ସତସଙ୍ଗ ବିହାରର ଅଷ୍ଟମ ବାର୍ଷିକ ଉଦ୍ବୋଧନୀ ସ୍ମୃତି ମହୋତ୍ସବ। ପ୍ରାତଃ ସମୟରେ ଉଷା କୀର୍ତ୍ତନ ପରେ ପରେ ଉଷା ବିନତୀ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଶୋଭାଯାତ୍ରା ସହ ନଗର ପରିକ୍ରମା ହୋଇଥିଲା। ସତସଙ୍ଗ ବିହାର ଆନୁକୂଲ୍ୟରେ ସତସଙ୍ଗ ପୂର୍ବରୁ ଆୟୋଜିତ ହୋଇଥିଲା ଭଜନାଞ୍ଜଳି କାର୍ଯ୍ୟକ୍ରମ।
ପ୍ରେମ ତବ ଦୟା, ତବ ପ୍ରେମ ତବ ଦୟା ଅନନ୍ତ ଅପାର, ତୁମେ କରୁଣା ସାଗର। ହେ ଦୟା, ହେ ଦରଦୀ, ହେ ଚିର ସୁନ୍ଦର, ହେ ଦୟା, ହେ ଦରଦୀ, ହେ ଚିର ସୁନ୍ଦର, ତବ ପ୍ରେମ ତବ ଦୟା, ତବ ପ୍ରେମ ତବ ଦୟା ଅନନ୍ତ ଅପାର, ତୁମେ କରୁଣା ସାଗର, ତୁମେ।
ସଞ୍ଚିତ ପୁଣ୍ୟ ବଳେ ତୁମକୁ ପ୍ରଭୁ ବୋଲି ଲଭିଛି ଆଜି ଯେବେ। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ବଳେ ତୁମକୁ ପ୍ରଭୁ ବୋଲି ଲଭିଛି ଆଜି ଯେବେ। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ବଳେ ତୁମକୁ ପ୍ରଭୁ ବୋଲି ଲଭିଛି ଆଜି ଯେବେ। କାମନା ପରିହରି ପ୍ରିୟ ପରମ ବୋଲି, କାମନା ପରିହରି ପ୍ରିୟ ପରମ ବୋଲି, ଶ୍ରୀପଦେ ଅବିରତେ ଦାସ ହୋଇବି କେବେ, ଶ୍ରୀପଦେ ଅବିରତେ ଦାସ ହୋଇବି କେବେ। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ବଳେ ତୁମକୁ ପ୍ରଭୁ ବୋଲି ଲଭିଛି ଆଜି ଯେବେ। ଅନେକ ଜନ୍ମର।
प्रभु जी तूने कैसा रास रचायो, कैसा रास रचायो। प्रेम जाल में फंस गया मनवा, तुम बिन कुछ न सुहायो। प्रेम जाल में फंस गया मनवा, तुम बिन कुछ न सुहायो। प्रभु जी तूने कैसा रास रचायो, कैसा रास रचायो।
ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ମନ, ସେ ପରମ ସୁଖ।
ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଜନମେ ଜନମେ ଆହେ ଦୟାନିଧି, ତୁମେ ପ୍ରଭୁ ଯେ ଦାସ ନିରବଧି। ଜନମେ ଜନମେ ଆହେ ଦୟାନିଧି, ତୁମେ ପ୍ରଭୁ ଯେ ଦାସ ନିରବଧି। ଜାଗ୍ରତ ସଦା କରିବାକୁ ତବ, ଜାଗ୍ରତ ସଦା କରିବାକୁ ତବ, ମାଙ୍ଗଳିକ ଇଚ୍ଛା ପୂରଣ, ମାଙ୍ଗଳିକ ଇଚ୍ଛା ପୂରଣ, ତୁମ ଶ୍ରୀରକା ଚରଣେ ଘେନ ମୋର କୋଟି ପ୍ରଣାମ।
ପଢିବେ।
ଭଜନାଞ୍ଜଳି କାର୍ଯ୍ୟକ୍ରମ ପରେ ପରେ ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ହରିହର ପଣ୍ଡା ଆହ୍ୱାନୀ ଗାନ କରିଥିଲେ।
ଆମର ଉଦ୍ବୋଧନୀ ସଙ୍ଗୀତ ଗାନ କରାଯିବ ଯେତେବେଳେ ଆର୍ଯ୍ୟ ଭାରତ ବର୍ଷ, ସମସ୍ତେ ଛିଡା ହେବେ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି।
स्वस्ति दीप्त सामगान प्रणवनाद में, स्वस्ति दीप्त सामगान प्रणवनाद में, एकादेश आदर्श में बंज दीप्त प्राण। এক আদেশে চলেন যারা, তাদের নিয়েই সমাজ গড়া। স্বস্তি দীপ্ত সামগান প্রণবনাদ মে, স্বস্তি দীপ্ত সামগান প্রণবনাদ মে, একাদেশে আদর্শ মে ভঞ্জ দীপ্ত প্রাণ, একাদেশে আদর্শ মে ভঞ্জ দীপ্ত প্রাণ। জাগো আর্যাবর্ত, জাগো আর্য সন্তান, মুখরিত হো পৃষ্ঠে দৈবী দীপক তান। জাগো আর্যাবর্ত, জাগো আর্য সন্তান, মুখরিত হো পৃষ্ঠে দৈবী দীপক তান। স্বস্তি দীপ্ত সামগান প্রণবনাদ মে, স্বস্তি দীপ্ত সামগান প্রণবনাদ মে, একাদেশে আদর্শ মে ভঞ্জ দীপ্ত প্রাণ, একাদেশে আদর্শ মে ভঞ্জ দীপ্ত প্রাণ। জাগো আর্যাবর্ত, জাগো আর্য সন্তান, মুখরিত হো পৃষ্ঠে দৈবী দীপক তান, দৈবী দীপক তান।
ତତ୍ପରେ ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ସତ୍ସଙ୍ଗର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ଯାଜକ କର୍ମୀ ଶ୍ରୀ ସନ୍ତୋଷ ଦାସଙ୍କ ଦ୍ୱାରା ସତ୍ୟାନୁସରଣ ପାଠ କରାଯାଇଥିଲା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯେଉଁ ଖିଆଲ ବିବେକର ଅନୁଚର, ତାହା ହିଁ ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ବିସ୍ତାରରେ ଅସ୍ତିତ୍ୱ ହରାଅ, କିନ୍ତୁ ଲିଭିଯାଅ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଯେଉଁ କର୍ମ ମନର ପ୍ରସାରଣ ଆଣିଦିଏ, ତାହା ହିଁ ସୁକର୍ମ। ଆଉ ଯେଉଁଥିରେ ମନରେ ସଂସ୍କାର, ଜିଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ, ତାହା ହିଁ କୁକର୍ମ। ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡ଼େ, ତାହା କରିବାକୁ ଯାଅ ନାହିଁ। ଘୃଣା, ଲଜ୍ଜା, ଭୟରେ ଗୋପନୀୟତା ଯେଉଁଠି, ସେଇଠାରେ ହିଁ ଦୁର୍ବଳତା, ସେଇଠାରେ ହିଁ ପାପ।
ସତ୍ସଙ୍ଗୀ ଭାଇମାନେ ନିଜ ନିଜର ଅନୁଭୂତି କଥା ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ସତ୍ସଙ୍ଗରେ ଭଜନ ଓ ଅନୁଭୂତିର କଥା ଶୁଣି ଭକ୍ତମାନେ ବିଭୋର ହୋଇପଡ଼ିଥିଲେ।
ହେ ଦରଦି ଦୟା କର ଦିନେ, ହେ ଦରଦି ଦୟା କର ଦିନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦିନେ, ହେ ଦରଦି ଦୟା କର ଦିନେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ, ନିଶିଦିନ ବି ତୁମ ତବ ଶ୍ରୀ ଚରଣେ। ହେ ଦରଦି ଦୟା କର ଦିନେ, ହେ ଦରଦି।
ମନର ମଣିଷ ବୋଲି ତୁମକୁ କଲି ଆସରା, ମନର ମଣିଷ ବୋଲି ତୁମକୁ କଲି ଆସରା, ହୃଦୟର ଭାଷା ବୁଝ ମୋ ହୃଦୟ ଈଶ୍ୱର ପରା, ମନର ମଣିଷ ବୋଲି।
सोच समझ कर चलो रे बंदा, ये संसार जाना है, ये संसार जाना है। राह कठिन है टेढ़ी मेढ़ी, राह कठिन है टेढ़ी मेढ़ी, पलक गिरे ओ जाना है, ये संसार जाना है। सोच समझ कर चलो रे बंदा, ये संसार जाना है, ये संसार जाना है। सोच समझ कर चलो रे बंदा, ये संसार जाना है, ये संसार जाना है।
ଏହାପରେ ମୁଖ୍ୟ ବକ୍ତା ରୂପେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ବୈରାଗୀ ଚରଣ ସାହୁ ଏବଂ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଅଶୋକ କୁମାର ରାୟ ସଦାଲୋଚନା କରିଥିଲେ। ତତ୍ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀ ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ବୈରାଗୀ ଚରଣ ସାହୁ ସମାପନୀ ସଙ୍ଗୀତ ଗାନ କରି ସତ୍ସଙ୍ଗ ସଭା ସମାପନ କରିଥିଲେ।
ଆମେ ସମସ୍ତଙ୍କର ସ୍ଥାନୀୟ ଗୁରୁ ଭାଇ ମାଆମାନ କର୍ମୀମାନଙ୍କର ପ୍ରଚେଷ୍ଟାରେ ଆଜି ଏହି ଉତ୍ସବ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି।
ଦୀନ ଦୟାମୟ ଡାକছেন রে ওই, এখন তুই উঠরে জেগে, জীবন ব্রতী হয়ে ইষ্ট পথে চলে, জীবন ব্রতী হয়ে ইষ্ট পথে।
ଏହାପରେ ମଞ୍ଚ ଉପରେ ଅନୁଷ୍ଠିତ ହୋଇଥିଲା ଅର୍ପଣ ଶିକ୍ଷାନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ କୁନି କୁନି ପିଲାମାନେ ନିଜର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥौ ସର୍ବାଳଙ୍କାରୟୁତଂ ସ୍ୱଜନ ପରିବୃତୌ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି।
ସତ୍ସଙ୍ଗ ପରେ ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ସାଙ୍ଗରେ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସତ୍ସଙ୍ଗରେ ପ୍ରାୟ 2000 ଭକ୍ତଙ୍କ ସମାଗମ ହୋଇଥିଲା।
ଜୟଗୁରୁ। ଆଜି ଏଇ ବାଳକାଟି ସତ୍ସଙ୍ଗ ମନ୍ଦିରର ବିଶେଷ କରି ଅଷ୍ଟମତମ ଉଦ୍ବୋଧନୀ ଉତ୍ସବ ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଆମର ଏଇ ମନ୍ଦିରରେ ପରିପାଳନ କରାଯାଉଛି। ଆମର ଏଇ ଅଞ୍ଚଳର ଗୁରୁ ଭାଇ, ମା ଏବଂ କର୍ମୀମାନଙ୍କୁ ନେଇ ଏହି ଉତ୍ସବଟି ପାଳନ କରାଯାଉଛି। ବିଶେଷ ଭାବରେ ଆଜି ପ୍ରାୟ 2000 ଲୋକଙ୍କର ସମାଗମ ହେବେ। 2017 ମସିହା ଜାନୁଆରୀ 9 ତାରିଖରେ ଆମର ଏଇ ମନ୍ଦିରଟି ଉଦ୍ବୋଧନ ହେଇଥିଲା। ଆମର ଠାକୁର ପରିବାର ତଥା ଆଚାର୍ଯ୍ୟ ଦେବ, ସେ ସମୟର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ କରକମଳରେ ଏବଂ ଠାକୁର ପରିବାରର ସମସ୍ତେ ଏଇ ମନ୍ଦିରରେ ଆସି ପହଞ୍ଚିଥିଲେ ଏବଂ ସେଇ ଯେଉଁ ଆନନ୍ଦ ମୁଖର ପରିବେଶ ଥିଲା ଆଉ ଉଦ୍ବୋଧନ କରାଯାଇଥିଲା, ତାକୁ ମନେ ରଖିବା ପାଇଁ ପ୍ରତିବର୍ଷ ତୃତୀୟ ରବିବାରରେ ଆମର ଏଇ ମନ୍ଦିରରେ ଏଇ ଉତ୍ସବ ପରିପାଳନ କରାଯାଉଛି।
ଯେ ଠାକୁରଙ୍କର ଯେ ବର୍ତ୍ତମାନ ଧର୍ମ ବୋଲି ଯାହା ଗୋଟେ ଆମର ମାନେ ବିଭିନ୍ନ ସମ୍ପ୍ରଦାୟକୁ ନେଇକି ଗୋଟେ ଧର୍ମ ଆଜିକା ଦିନରେ ଚାଲିଛି। କିଏ କହୁଛି ହିନ୍ଦୁ ଧର୍ମ, କିଏ କହୁଛି ମୁସଲମାନ ଧର୍ମ, କିନ୍ତୁ ଠାକୁର ଏଇ ଧର୍ମଟାକୁ ମଣିଷର ବଞ୍ଚିବା ବଢ଼ିବା ସାଙ୍ଗରେ ଯୋଉ ଯୁକ୍ତ କରିଦେଲେ, ଆଉ ଧର୍ମକୁ ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚି ରହିବା, ନିଜେ ବୃଦ୍ଧିପ୍ରାପ୍ତ ହେବା, ଏଇଟାକୁ ହିଁ ଧର୍ମ ଠାକୁର କଲେ। ଏଇଟା ଆମେ ସତ୍ସଙ୍ଗରେ ଆସି ଜାଣିଲୁ। ଠାକୁରଙ୍କର ଦର୍ଶନ ଟୋଟାଲି ଡିଫରେଣ୍ଟ। ତେଣୁ ଆମେ ଆଜିକା ଦିନରେ ଯେ ଅନ୍ୟ ସହିତ କେମିତି ଭଲରେ ବ୍ୟବହାର କରିହେବ, ଅନ୍ୟମାନଙ୍କୁ ନେଇକି ପରିବେଶ କହିଲେ ଗଛ ଲତା ବୃକ୍ଷାଦି ସମସ୍ତଙ୍କୁ ନେଇକି କେମିତି, ଯେଉଁଠି ୱାର୍ଲଡ ଆପଣଙ୍କର କ୍ଲାଇମେଟ୍ ପାଇଁ ଚିତ୍କାର କରୁଛି, ସେଠି ଠାକୁର ବହୁତ ଦିନ ଆଗରୁ ଏଇ କ୍ଲାଇମେଟ୍ ଉପରେ, ଏଇ ସବୁ ପରିବେଶକୁ ନେଇକି କେମିତି ଆଗକୁ ବଢ଼ି ହେବ, କେମିତି ପରିବେଶକୁ ସୁରକ୍ଷିତ କରିହେବ, କେମିତି ମଣିଷ ତାର ନିଜର ବଞ୍ଚିବା ବଢ଼ିବା ପଥରେ ଆଗକୁ ଅଗ୍ରସର କରିପାରିବ, ତାର ଖାଦ୍ୟପେୟ ପାନୀୟ ପାଖରୁ ଆରମ୍ଭ କରି ପୋଷାକ ପରିଚ୍ଛଦ, ଚାଲିଚଳନ, ଆଚାର ବ୍ୟବହାର, ଏ ସମସ୍ତ ବିଷୟରେ ଠାକୁର ଗୁରୁତ୍ୱାରୋପ କରିଛନ୍ତି। ଏବଂ ଏଇଥିରୁ ଆମମାନଙ୍କୁ ଶିକ୍ଷା ଲାଭ କରିବାକୁ ହୁଏ ଯେ ଆମେ ଯେତେବେଳେ ସୋସାଇଟିରେ ବଞ୍ଚୁ, ସୋସାଇଟିରେ ଚାଲୁ, ଯେ ଆମମାନଙ୍କର ବ୍ୟବହାର, ଆଚାର ଆଚରଣ ଯେମିତି ପରିବେଶ ଉପରେ ଗୋଟେ ତାର ଛାପ ସୃଷ୍ଟି କରେ ଏବଂ ଯେମିତି ଛାପ ଅନ୍ୟମାନଙ୍କ ସହିତ ଆମର ବ୍ୟବହାର ହୃଦୟ ହୁଏ। ତେଣୁ ଏଇଟା ଠାକୁର ଆମ ପାଖରୁ ଏକ୍ସପେକ୍ଟ କରିଛନ୍ତି।
ସମସ୍ତଙ୍କୁ ଜୟଗୁରୁ, ପ୍ରଣାମ। ଆଜି ଏଇ ବାଳକାଟି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ସହିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ ମହାମହୋତ୍ସବରେ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ସତ୍ସଙ୍ଗ ପ୍ରତିଷ୍ଠା କରି ଏ ସାରା ଦୁନିଆକୁ, ସାରା ଜଗତକୁ ଧର୍ମର ଯେଉଁ ବାର୍ତ୍ତା ଦେଇଛନ୍ତି, ତା ଭିତରେ ଏ ଧର୍ମର ଯେଉଁ ସଂକୀର୍ଣ୍ଣତା ଗଣ୍ଡି ଭିତରେ ସାମ୍ପ୍ରଦାୟିକତାକୁ ଭର୍ତ୍ତି କରିକି ପୃଥିବୀରେ ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ସତ୍ସଙ୍ଗ ତାଠାରୁ ବହୁ ଉର୍ଦ୍ଧ୍ୱରେ। ଠାକୁର କହୁଛନ୍ତି, ସମ୍ପ୍ରଦାୟଟା ଧର୍ମ ନୁହେଁ। ସମ୍ପ୍ରଦାୟଟା ଯେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଠାକୁର କହୁଛନ୍ତି ଏସବୁ କଥା ମୋ ମତରେ ଭୁଲ। ତେଣୁ ଏସବୁକୁ ଆଖି ଆଗରେ ରଖିକି ଶ୍ରୀ ଶ୍ରୀ ଠାକୁର କହିଲେ, ଧର୍ମେ ସବାଏ ବଞ୍ଚେ ବଢ଼େ, ସମ୍ପ୍ରଦାୟଟା ଧର୍ମ ନାଁରେ। ତେଣୁ ଧର୍ମେ ବର୍ଦ୍ଧନ୍ତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା। ତେଣୁ ଧର୍ମକୁ ନେଇକି ଆଜି ଯେଉଁ ପ୍ରକାର ସଂକୀର୍ଣ୍ଣତାର ଗଣ୍ଡି ଭିତରେ ମୁଁ ଅମକେଇ ସେକ୍ସନ, ତାକୁ ସେକ୍ସନ କରାହେଇଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତା ଭିତରେ ଏଇ ସମସ୍ତଙ୍କୁ ନେଇକି ଯେ ଧର୍ମ ପ୍ରତିଷ୍ଠା ହେବ, ପାରିବାରିକ ଜୀବନ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ ସର୍ବାଙ୍ଗ ସୁନ୍ଦର ହେଇ ଉଠିବ ଏବଂ ତା ଭିତରେ ଦେଇକି ପରିବାର ଗଠନ ହେବ, ସମାଜ ଗଠନ ହେବ, ଦେଶ ଦୁନିଆ ତାର ଉନ୍ନତି ମୁଖରେ ଚାଲିବ। ସେଥିପାଇଁ କି ଯେ ଆଦର୍ଶ କେନ୍ଦ୍ରିକ ଜୀବନଯାପନଟା ଠାକୁର ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଇଥିପାଇଁ ଯେ ଆଇଡିଆଲ ସେଣ୍ଟ୍ରିକ ସ୍ପିରିଚୁଆଲ ଲାଇଫ ଯଦି ମଣିଷ ନିର୍ବାହ କରେ, ତା ଭିତରେ କ'ଣ ହବ ନା ସେ ତାର ବ୍ୟକ୍ତି ଚରିତ୍ର ସୁଧାରି ହେଇଯିବ। ପ୍ରବୃତ୍ତିମୁଖୀ ଅନୁଚଳନ ଭିତରେ ଦେଇକି ଯେ ମଣିଷ ଆଜି ଘନଘଟା ଦୁଃଖ ଭୋଗ କରୁଛି, ଅଶାନ୍ତି ଭୋଗ କରୁଛି, ଦେଶ ଦୁନିଆର ଉନ୍ନତି ବିଧାନ କରିବା ପରିବର୍ତ୍ତେ ଅଶାନ୍ତିର କାରଣ ହେଉଛି ଆଜିର ଯୁବ ସମାଜ। ଯାହା ପ୍ରକାର ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ବହୁ ପରିବାର, ବହୁ ସମାଜ ନଷ୍ଟ ହେଇଯାଉଛି। ଦେଶର ରାଷ୍ଟ୍ରନୈତିକ ନେତାମାନେ ମଧ୍ୟ ଚିନ୍ତାର ବିଷୟରେ ପଢ଼ିଛନ୍ତି, କ'ଣ କରାଯାଇପାରିବ, ସେସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯେଉଁ ଆଇଡ଼ିଆଲ ସେଣ୍ଟ୍ରିକ୍ ସ୍ପିରିଚୁଆଲ ଲାଇଫ୍, ତା ଭିତରେ ରହୁଛି ଯେଉଁ ଦୀକ୍ଷା। ଦୀକ୍ଷା ହେଉଛି ଇନିସିଏସନ୍, ଯେଉଁଟାକି ଆଇଡ଼ିଆଲ ସେଣ୍ଟ୍ରିକ୍ ସ୍ପିରିଚୁଆଲ ଲାଇଫ୍ ଭିତରେ ମଣିଷ ଜଣକୁ ଇଷ୍ଟ ଆଦର୍ଶ ଗୁରୁ ବୋଲି ମାନିବ ଏବଂ ସେଇ ମାନିବା ଭିତରେ ଦେଇକି ତାର ବାପା ମା, ତାର ପରିବାର, ତାର ଦାମ୍ପତ୍ୟ ଜୀବନ ଏବଂ ସର୍ବୋପରି ଗୁରୁଙ୍କୁ ପ୍ରାଧାନ୍ୟ ଦେଇ ଚାଲିଲେ ତାର ବ୍ୟକ୍ତି ଚରିତ୍ର ସଜାଡ଼ି ହେବ, ସେ ସମାଜରେ ଗୋଟେ ଉନ୍ନତ ନାଗରିକ ହେଇ ଛିଡ଼ାଯିବ। ଯେପର୍ଯ୍ୟନ୍ତ ମଣିଷ ନିଜକୁ ଆଦର୍ଶ କେନ୍ଦ୍ରିକ ଜୀବନଯାପନ ଅତିବାହିତ ନ କରିଛି, ଯେପର୍ଯ୍ୟନ୍ତ ଗୁରୁଗତ ପ୍ରାଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଦେଶ ଦୁନିଆର ଉନ୍ନତି ପରିକଳ୍ପନା କରିବା ଗୋଟେ ବୃଥା ଆଡ଼ମ୍ବର ବାସ୍ଫୋଟ ମାତ୍ର। ସେଥିପାଇଁ ଠାକୁର ଯେ ବର୍ତ୍ତମାନ ଏ ଆଚାର୍ଯ୍ୟ ଧାରା ଭିତରେ ଅନ୍ତତଃ ଏତିକି କଥା କହିଛନ୍ତି, ତମେ ତୁମର ପାଇଁ, ତମ ପରିବାର ପାଇଁ, ତମ ନିଜର ଦେଶର ଦଶର ବର୍ତ୍ତମାନ ପାଇଁ ତୁମେ ହିଁ ଦାୟୀ। ସେଥିପାଇଁ ଏ ଅତ୍ୟନ୍ତ ଆଜି ବହୁ ଲୋକ, ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଗୁରୁ ଭାଇମାନେ ଠାକୁରଙ୍କୁ ଗୁଣମୁଗ୍ଧ ଭକ୍ତ ଶିଷ୍ୟମାନେ ତାଙ୍କ ଭାବଧାରାର ଅନୁପ୍ରାଣିତ ହେଉଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ମୁଁ ନିଜକୁ ଦାୟୀ କରିବି, ମୁଁ ନିଜକୁ ଆନାଲିସିସ୍ କରିବି, ସେଲ୍ଫ ଆନାଲିସିସ୍ କରିବି, ଆତ୍ମସମୀକ୍ଷା କରିବି। ମୁଁ ଯେ ମଣିଷ ଜନ୍ମ ପାଇଛି ଦେଶ ଦୁନିଆର ମଙ୍ଗଳ କରିବା ଉଦ୍ଦେଶ୍ୟରେ, ମୁଁ ଆଜି ସର୍ବଶ୍ରେଷ୍ଠ ମଣିଷ ହିସାବରେ ଜନ୍ମ ନେଇଛି ଠାକୁରଙ୍କ ଆଶୀର୍ବାଦରୁ, ସେଇ ହିସାବରେ ମୁଁ କ'ଣ କରୁଛି? ତେଣୁ ଠାକୁର କହିଲେ, ଧର୍ମ ଯେତେ ଫୁଟିବ ତୁମର ନିଷ୍ଠା ନୀତି ବ୍ୟବହାରେ, ପ୍ରତିଷ୍ଠା ବି ଆସିବ ସେପରି, ପାରିବେନି କେହି ରୋଧି ତାରେ। ଆଉ ଗୋଟେ କଥା କହୁଛନ୍ତି, ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି, ଯୋଉ କଥା କହୁଥିଲି, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତିକର୍ମେ, ବାତିଲ କରି ରଖ ତାକୁ, କିଏ ହବ ବଳି ଧର୍ମେ। ଧର୍ମର ବ୍ୟାପକତା ଠାକୁର ଆଜି ଆମକୁ ବୁଝେଇ ଦେଇଗଲେ। ଯାହା କିଛି ଗୀତା, ଭାଗବତ, ରାମାୟଣ, ପୁରାଣ ପୋଥିରେ ଥିଲା, ତାକୁ ଆମର ତଥାକଥିତ ବକ୍ତାମାନେ, ତଥାକଥିତ ଜ୍ଞାନୀ ପଣ୍ଡିତମାନେ ତାକୁ ସଂକୀର୍ଣ୍ଣତା ଭିତରକୁ ନେଇଯାଇଥିଲେ। କିନ୍ତୁ ଆମେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରି ବୁଝିଲୁ ଧର୍ମର ବ୍ୟାପକତା କେତେ ବିରାଟ, ଏଠି କୌଣସି ସଂକୀର୍ଣ୍ଣତା ନାହିଁ। ଏଇ ନିକଟ ଅତୀତରେ ଆମର ଏଇ ନିଆଳିରେ ଗୋଟେ ଉତ୍ସବ ହୋଇଥିଲା, ଆପଣ ଯାହାଫଳରେ କି ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସେଠିକାର ସ୍ଥାନୀୟ ମୁସଲିମ ଭାଇମାନଙ୍କୁ ମଧ୍ୟ ଏଇ ଷ୍ଟେଜକୁ ଅଣା ହେଇଥିଲା। ସେମାନେ ବହୁ ଆନନ୍ଦରେ ପ୍ରଶଂସା କରିଥିଲେ ଯେ ଆଜି ପର୍ଯ୍ୟନ୍ତ ଯେ ମୁସଲିମ ଭାଇମାନେ ସତ୍ସଙ୍ଗ ପେଣ୍ଡାଲରେ ବସିକି ଭାଷଣ ଦେବା, ଉପହାର ବଣ୍ଟନ କରିବା, ଏଇ ଯୋଉ ଭାଇଚାରା ମୁହଁରେ କହୁଛେ, କିନ୍ତୁ ଆଜି ଠାକୁର ବହୁ ଭାବରେ ଆଜି ଆଚାର୍ଯ୍ୟ ଧାରା ଭିତରେ ଦେଇକି ଆମକୁ ସେଇ କଥା କହିଛନ୍ତି। ଆସନ୍ତୁ ଆମମାନେ ସମସ୍ତେ ଦେଶ ଦୁନିଆର ମଙ୍ଗଳ କଥା ଚିନ୍ତା କରିବା ପୂର୍ବରୁ ନିଜକୁ ସଜାଡ଼ିବା, ନିଜ ପରିବାରକୁ ସଜାଡ଼ିବା, ଆଦର୍ଶକୁ ନେଇକି, ଇଷ୍ଟଙ୍କୁ ନେଇକି ବ୍ୟକ୍ତି ଚରିତ୍ରକୁ ସଜାଡ଼ିବା। ୟା ଭିତରେ ଦେଇକି ଏ ସଂସାର ଧନ୍ୟ ହେବ, ମୁଁ ଧନ୍ୟ ହେବି, ମୋର ମଣିଷ ଜନ୍ମ ସାର୍ଥକତା ଲାଭ କରିବ। ସର୍ବାଶେଷରେ ଆପଣମାନଙ୍କ ସମସ୍ତଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରୁଛି। ଜୟ ଗୁରୁ।
ତେବେ ଜୀବନର ମୋର ଗୋଟେ ବଡ଼ ଅନୁଭୂତି, ଜୀବନର ବଡ଼ ଅନୁଭୂତି ଏଇ ବାଳକାଟି ମୁଁ ଆସିଥାଏ ଆମର ଏ କରୋନା ପିରିୟଡ଼ ଟୀକାଟା ନେବା ପାଇଁ ଲାଇନଟା ଦେବି, ଭୋର 4:30 5ରେ ଆସିଥାଏ। ଆସିକି ଦେଖିଲି ଆଉ ସେଦିନ ମିଳିଲାନି, ପୁଣି ଫେରିଗଲି। ତା ପରଦିନ ପୁଅକୁ କହିକି ଗୋଟେ ମୋଟର ସାଇକେଲରେ ଆମେ ଘରୁ ବାହାରୁଛୁ 4ଟା ରାତିରେ, 3:30 4ଟା ରାତିରେ ଟିକେଟା ଚିଠାଟା ନେଲେ ତା ପରଦିନ ଏଇ କରୋନା ଟୀକାଟା ନେବୁ। ସେଦିନ ବର୍ଷା ଆଗ ଦିନ ହେଇଯାଇଥାଏ, ଡାଳ ଖଣ୍ଡେ ଗଛରେ ଭାଙ୍ଗି ପଡ଼ିଥାଏ, ବାଲି ଗଦା ଉପରେ ଜଣେ ଘର କରି କରି ବାଲି ଗଦା କରିଥାଏ ଆମ ରାସ୍ତାରେ। ସେ ବାଲି ଗଦା ଉପରେ ମୁଁ ଆଉ ଯେତେ ରାତିରେ ଆମେ ପଳେଇ ଆସୁଛୁ, ଲାଇନ୍ ତ ନଥାଏ, ଅନ୍ଧାର, ଚାଲି ଆସୁଛୁ, ସେ ଗାଡ଼ିଟା ସ୍ଲିପ୍ କଲା, ବିକଳ ସେ ଇଲେକ୍ଟ୍ରିକ୍ ତାର ସବୁ ଛିଡ଼ି ଯାଇଥିଲା, ମୁଁ ଧରି ପକେଇଲି। ତାରଟା ଧରି ପକେଇଲି, ମୋ ହାତଟା ଝିମଝିମ ହେଇଗଲା, ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେବା ପରେ ମୁଁ ପୁଅକୁ କହିଲି କରେଣ୍ଟ ଅଛି, ତେଣୁ ତାକୁ ଛାଡ଼ିଦେ ଆଉ ଦୂରେଇ ଦୂରେଇ ଚାଲ। ଆସିଲୁ, ମୁଁ ଆଉ ସେ ବିଷୟରେ ଚିନ୍ତା କରୁନି। ତାପରେ ନେଲି କରୋନା ଟୀକା ନେଲି। ଯେତେ ଇଲେକ୍ଟ୍ରିକ୍ ବାଲା ଆସିଲେ, ମୁଁ ଯେତେବେଳେ କଥା କହିଲି, ସେ କହିଲେ ଆପଣ ବଞ୍ଚିଛନ୍ତି, ଏଇଟା ହେଉଛି ବଡ଼ କଥା। ନ୍ୟୁଟ୍ରାଲ କରେଣ୍ଟ ଯଦି ଆପଣଙ୍କୁ ଟାଇମ୍ ଫିଡ଼ି ନେଇଥାନ୍ତା, ଆପଣ କେବେ ବି ବଞ୍ଚି ପାରିନଥାନ୍ତା। ଯାହା ହଉ, ଯେ ମନ୍ଦିରକୁ ଯାଆନ୍ତୁ, ଭୋଗରାଗ କରନ୍ତୁ। ମୁଁ କହିଲି ସେସବୁ କାମ ମୁଁ ସାରିକି ଯାଇଥିଲି, ତେଣୁ ଯାହା ମାଲିକ ଯିଏ ବଞ୍ଚେଇବା ଲୋକ, ସେ ଆମକୁ ବଞ୍ଚେଇଛନ୍ତି। ଏମିତି ଅନେକ ଜୀବନର ଘଟଣା ଅଛି ଆଜ୍ଞା। ଆମେ ବୋଧେ ଭାବୁଛୁ ଠାକୁରଙ୍କୁ ନ ଧରିଥିଲେ ଆମେ ବହୁତ ଆଗରୁ ଏ ଧରାପୃଷ୍ଠ ନଥାନ୍ତୁ। ତେଣୁ ଇଏ ସବୁ ଆମର ବୋଧେ ସପ୍ଲିମେଣ୍ଟାରୀ ଠାକୁରଙ୍କର ସାଙ୍କସନ ପିରିୟଡ଼ ଏଇଟା ହଉଛି, ଆମେ ଯୋଉ ଆୟୁଷ ପାଇଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଆମର ବୟସ, ଶକ୍ତି, ସାମର୍ଥ୍ୟ ଅନୁସାରେ ଇଷ୍ଟକର୍ମ କରିବୁ, କାରଣ ଇଷ୍ଟକର୍ମ କଲେ ହିଁ ମଣିଷ ସବୁ ଜୀବନର ଅରିଷ୍ଟକୁ ଦୂର କରିପାରେ, ସବୁ ଅମଙ୍ଗଳ ଗ୍ରହ ଦଶାକୁ କାଟିପାରେ। ଏଇଟା ହଉଛି ଠାକୁରଙ୍କର ବିଧାନ।
Bureau report.